ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି କି ସାର୍ 2021 ଆସୁଛି, କ'ଣ ରହିବ 2021ରୁ ଆମର ଭବିଷ୍ୟତ। ତେଣୁ ଆଜି ଆମେ ଆପଣଙ୍କ ପାଇଁ ଅପଲୋଡ଼ କରିବା ପାଇଁ ଚାହୁଁଛୁ 2021ରୁ 2026 ଭିତରେ ଏହି 5 ବର୍ଷ ଯେଉଁ ରହିବ କର୍କଟ ରାଶିର ବ୍ୟକ୍ତିମାନେ ଏହି ଉପାୟ ଗୁଡ଼ିକ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ କିଛି ଲାଭ ମିଳିବ। ଏ 5 ବର୍ଷ ମଧ୍ୟ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ। ଏବଂ ଆପଣମାନେ ଯେମିତି ଜାଣନ୍ତି କି କର୍କଟ ରାଶିର ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ଚନ୍ଦ୍ରଗ୍ରହ, ଏବଂ ଚନ୍ଦ୍ରଗ୍ରହ ଯଦି ଖରାପ ଥାଏ, ଯଦି ଆପଣଙ୍କ ଘରର ମୁଖ୍ୟ ଯଦି ଦେହ ଖରାପ ହୁଏ, ବାକି ଅନ୍ୟମାନଙ୍କର ମଧ୍ୟ ଅସୁବିଧା ହେଇଥାଏ। ଠିକ୍ ସେମିତି କର୍କଟ ରାଶିର ଯେହେତୁ ଆଧିପତ୍ୟ ଗ୍ରହ ସ୍ୱାମୀ ଚନ୍ଦ୍ରଗ୍ରହ, ତେଣୁ ଯଦି ଆପଣ ଚନ୍ଦ୍ରଗ୍ରହ ଖରାପ ରୁହେ ତାହେଲେ ମଧ୍ୟ ଆପଣଙ୍କର ବହୁତ କିଛି ଅସୁବିଧା ହେବ, ବହୁତ କିଛି ଧନ ଅଭାବ ହେବ, ମାଇଣ୍ଡ ଟେନସନ୍ ରହିବ, ବହୁତ କିଛି ମଧ୍ୟ ରହିବ। ତ କେମିତି ଜାଣିବେ ଯେ ଆପଣଙ୍କର ଚନ୍ଦ୍ରଗ୍ରହ ଖରାପ ଅଛି? ଅଶୁଭତ ବା କ'ଣ ନିଶାନି ରହିବ ଯେଉଁଦ୍ୱାରା କି ଆପଣ ଜାଣିପାରିବେ କି ଆପଣଙ୍କର ଚନ୍ଦ୍ରଗ୍ରହ ଖରାପ ଅଛି? ପ୍ରଥମ ହେଉଛି ଆପଣଙ୍କର ମାତାଙ୍କୁ କଷ୍ଟ ହେବ, ମାଆଙ୍କର ଦେହ ଖରାପ ହେବ, କୌଣସି ନା କୌଣସି କାରଣ ପାଇଁ ମା ସବୁବେଳେ ଦେହ ପୀଡ଼ା ଲାଗି ରହିବ, ତାହେଲେ ଜାଣିନେବେ ଆପଣଙ୍କର ଚନ୍ଦ୍ରଗ୍ରହ ଖରାପ ଅଛି କର୍କଟ ରାଶିର ବ୍ୟକ୍ତିମାନେ। ତା ସହିତ ସବୁବେଳେ ଆପଣଙ୍କୁ ଥଣ୍ଡା, ଜୁକାମ ଏବଂ ହୃଦୟ ରୋଗ, ଆଖି କୌଣସି ରୋଗ, ଏସବୁ ରୋଗ ମଧ୍ୟ ଆପଣଙ୍କୁ ଲାଗି ରହିବ। ତା ସହିତ ଘରର ମଧ୍ୟ ଆପଣଙ୍କର କୌଣସି ପାଖାପାଖି ଯେମିତି ନଳ ହଉ, କୂଅ ହଉ ବା ପୋଖରୀ ହଉ ଶୁଖିଯିବ, ତାହେଲେ ଜାଣିନେବେ ଯେ ଆପଣଙ୍କର ଚନ୍ଦ୍ରଗ୍ରହ ଖରାପ ଅଛି ହିଁ ଅଛି। ଯଦି ଆପଣଙ୍କ ପାଖାପାଖି ଆପଣ ଯେଉଁଠି ରହୁଥିବେ ଦେଖିବେ ନିଶ୍ଚିତ ଏସବୁ ଅସୁବିଧା ମଧ୍ୟ ହେବ। ତା ସହିତ ଏବଂ କୌଣସି ଛୋଟ ଛୋଟ କଥାରେ ଆପଣ ଭାବନାରେ ଭାସିଯିବେ ବା କନଫ୍ୟୁଜ୍ ହେଇଯିବେ, ଡିସିସନ୍ ନେଇପାରିବେ ନାହିଁ ଏବଂ ମାନସିକ ଦୁଶ୍ଚିନ୍ତା ଲାଗି ରହିବ। ଚନ୍ଦ୍ରଗ୍ରହ ଯଦି ଖରାପ ରୁହେ ଯେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ, ସେମାନଙ୍କର ମାଇଣ୍ଡ ସବୁବେଳେ ଡିଷ୍ଟର୍ବାନ୍ସ ରୁହେ, ବିଚଳିତ ରୁହନ୍ତି। ଏବଂ ସାଧାରଣତଃ ଯେହେତୁ କର୍କଟ ରାଶିର ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ଚନ୍ଦ୍ରଦେବ, ତ ଯଦି ଚନ୍ଦ୍ରଗ୍ରହ ପାଇଁ ଖରାପ ରହିବେ ତ ମାଇଣ୍ଡ ଡିଷ୍ଟର୍ବାନ୍ସ ରହିବ, ଦୁଶ୍ଚିନ୍ତା ଲାଗି ରହିବ, ସବୁବେଳେ ଚିନ୍ତାରେ ରହିବେ ଏବଂ ମାନସିକ ଖରାପ ଦୁଶ୍ଚିନ୍ତା ଲାଗିବା ସହିତ ମନ ମଧ୍ୟ ଖରାପ ରହିବ। ତେଣୁ କର୍କଟ ରାଶିର ଇଏ ହେଉଛି ଅଶୁଭ ସୂଚନା ବା ଜାଣିବେ ଏଇଟା ହେଉଛି ଆପଣଙ୍କୁ ଚନ୍ଦ୍ରଗ୍ରହ ଖରାପ ଅଛି। ଏବଂ ବାରବାର ଖରାପ ନେଗେଟିଭ ଆସିବା, ଜୀବନ ହାରିଦେବା ବା କୌଣସି ଖରାପ କାମ କରିଦେବା ବା ଜୀବନର ଆଉ କିଛି ମୂଲ୍ୟ ନାହିଁ, ଏମିତି ନେଗେଟିଭ ଚିନ୍ତାଧାରା ସବୁବେଳେ ମାଇଣ୍ଡକୁ ଆସିବ, ତାହେଲେ ଭାବି ଜାଣିନେବେ କି ଆପଣଙ୍କର ଚନ୍ଦ୍ରଗ୍ରହ ଖରାପ ଅଛି। ଏବଂ ନିରାଶରେ ବୁଡ଼ିଯିବେ, ମାନେ ଭାବିବେ ଦୁନିଆରେ ମୋର କେହି ନାହାନ୍ତି, ମୁଁ ଏକୁଟିଆ, ମୋତେ କେହି ଭଲ ପାଉନାହାନ୍ତି, ମୋର ଜୀବନ ବଞ୍ଚି କିଛି ଲାଭ ନାହିଁ, ଏମିତି ସବୁବେଳେ ନେଗେଟିଭ ମାଇଣ୍ଡ ଆଡ଼କୁ ଆପଣଙ୍କର ରହିବ, ତାହେଲେ ଜାଣିନେବେ ଆପଣଙ୍କର ହିଁ ଖରାପ ଅଛି ଚନ୍ଦ୍ରଗ୍ରହ। ଏବଂ ଚନ୍ଦ୍ରଗ୍ରହ ଖରାପ ତ ଆପଣ ରହିବେ, କିନ୍ତୁ ତାକୁ ଠିକ୍ କେମିତି କରିବେ, କ'ଣ ସାବଧାନୀ କରିବେ ଯେଉଁଦ୍ୱାରା କି ଚନ୍ଦ୍ରଗ୍ରହ ଆପଣଙ୍କର ଠିକ୍ ରହିବ ଏବଂ କେଉଁ କେଉଁ ଉପାୟ କରିବେ ଯେଉଁଦ୍ୱାରା କି ଚନ୍ଦ୍ରଗ୍ରହକୁ ଶୀଘ୍ର ଠିକ୍ କରିପାରିବେ। ପ୍ରଥମ ମନେ ରଖନ୍ତୁ, ଆପଣ ମାତାଙ୍କର ସହିତ ସମ୍ବନ୍ଧ ସବୁବେଳେ ଭଲ ରଖନ୍ତୁ। ଆପଣଙ୍କର ମା ଯଦି ମା ନାହାନ୍ତି, ଯଦି ଶାଶୁ ଅଛନ୍ତି, ତାଙ୍କ ସହିତ ସମ୍ବନ୍ଧ ମଧ୍ୟ ଭଲ ରଖନ୍ତୁ, ବ୍ୟବହାର ତାଙ୍କୁ ଠିକ୍ ରଖନ୍ତୁ, ତାଙ୍କର ଦେହକୁ ମଧ୍ୟ ଜଗନ୍ତୁ ବା ସ୍ୱାସ୍ଥ୍ୟଗତ ସମସ୍ୟା ଯେମିତି ନ ହେବ ସେଥିପାଇଁ ମଧ୍ୟ ଆପଣ ଚିନ୍ତା କରିବା ଦରକାର ବା ଧ୍ୟାନ ଦେବା ଦରକାର। ମାଙ୍କର ଆଜ୍ଞା ସବୁବେଳେ ପାଳନ କରିବା ଦରକାର। ମା ଯାହା କହୁଛନ୍ତି ତାକୁ ମାନନ୍ତୁ ବା ସେ ଯାହା କହୁଛନ୍ତି ସେ କାମକୁ ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଚନ୍ଦ୍ରଗ୍ରହ ଯେମିତି ଖରାପ ନ ରହିବ। ଏବଂ ଯେତେବେଳେ ଆପଣ ପାଣି ପିଉଛନ୍ତି ସବୁବେଳେ ସଫା ଜଳ ହିଁ ଗ୍ରହଣ କରିବା ଦରକାର। ଅଳିଆ ଆବର୍ଜନାର ପାଣିରେ କେବେ ଗାଧେଇବେ ନାହିଁ ବା ଅଳିଆ ଆବର୍ଜନା ପାଣି ଦୂଷିତ ପାଣିରେ ମଧ୍ୟ ପ୍ରବେଶ କରିବେ ନାହିଁ। ଏହାଦ୍ୱାରା ମଧ୍ୟ କର୍କଟ ରାଶି ବ୍ୟକ୍ତିମାନଙ୍କ ଚନ୍ଦ୍ରଗ୍ରହ ଖରାପ ହୋଇଥାଏ। ତେଣୁ ସବୁବେଳେ ଚେଷ୍ଟା କରିବେ ଭଲ ପାଣିରେ ଗାଧୋଇବା ପାଇଁ ବା ଭଲ ପାଣି ଆପଣ ପିଇବା ପାଇଁ। ଯଦି ଆପଣ କୌଣସି ଧାର୍ମିକ ଅନୁଷ୍ଠାନ କୌଣସି ଜାଗା ଯାଉଛନ୍ତି ବା ଘରେ ପାଖାପାଖି ହଉ, ତାହେଲେ ମନେ ରଖନ୍ତୁ ଧାର୍ମିକ ସ୍ଥାନରେ କେବେ ଚପଲ ବା ଜୁତା କେବେ ପିନ୍ଧି କରି ଯାଆନ୍ତୁ ନାହିଁ। ସବୁବେଳେ ମନେ ରଖିବେ, ଆପଣ ବିନା ଖାଲି ପାଦରେ ଆପଣ ମନ୍ଦିର ଯାଆନ୍ତୁ। ଏବଂ ଚନ୍ଦ୍ରଗ୍ରହଙ୍କୁ ଖୁସି କରିବା ପାଇଁ ସବୁଠୁ ଭଲ ଉପାୟ ହେଲା ମାଙ୍କ ସହିତ ବ୍ୟବହାର ବା ତାଙ୍କୁ ସମ୍ମାନ କରିବା। ଯଦି ମାଙ୍କୁ ଆପଣ ଠିକ୍ ପ୍ରସନ୍ନ କରିନେବେ, ତାହେଲେ ଚନ୍ଦ୍ରଗ୍ରହ ଅଟୋମେଟିକାଲି ଠିକ୍ ହେଇଯିବ। ତା ସହିତ ଆପଣ ଏହିସବୁ ଉପାୟ ମଧ୍ୟ କରନ୍ତୁ। 5 ବର୍ଷ ଭିତରେ ଦେଖିବେ ଆସ୍ତେ ଆସ୍ତେ ଆପଣଙ୍କର ମାଇଣ୍ଡ ମଧ୍ୟ କୁଲ୍ ହେଇଯିବ, ଲାଇଫ୍ ମଧ୍ୟ ସୁଧୁରିଯିବ ଏବଂ ବହୁତ କିଛି ଡେଭଲପମେଣ୍ଟ ଆପଣଙ୍କ ଲାଇଫ୍ରେ ହେବ ଏବଂ ବହୁତ କିଛି ଚେଞ୍ଜେସ୍ ହେବ। ପ୍ରଥମେ କହୁଛି ଚନ୍ଦ୍ରଗ୍ରହ କିଛି ଆଉ କିଛି ଉପାୟ ମନେ ରଖନ୍ତୁ। ପ୍ରଥମେ ହେଲା ଆପଣ ଶିବ ମନ୍ଦିର କଣ୍ଟିନ୍ୟୁସଲି ଯାଆନ୍ତୁ। ଆପଣଙ୍କ ଘରେ ପାଖାପାଖି ଯଦି ଶିବ ମନ୍ଦିର ଥାଏ, ତାହେଲେ କଣ୍ଟିନ୍ୟୁସଲି ଯାଆନ୍ତୁ ବା ବାର ଅନୁସାରେ ମଧ୍ୟ ସୋମବାର ଦିନ ଯାଆନ୍ତୁ। ମାସରେ ଥରରୁ ଦୁଇଟା ଥର ରୁଦ୍ର ଅଭିଷେକ କରନ୍ତୁ। 108 ଗଙ୍ଗାଜଳ, 108 ବେଲପତ୍ର, 108 ଫୁଲ ଆପଣ ଭଗବାନ ଦେବଦେବ ମହାଦେବଙ୍କୁ ଅର୍ପଣ କରି ରୁଦ୍ରାଭିଷେକ ମଧ୍ୟ କରନ୍ତୁ। ଚାହିଁଲେ ନିଜେ ପାଇଁ କରିପାରିବେ, ନିଜ ପୁଅ ପାଇଁ କରିପାରିବେ, ସ୍ୱାମୀ ପାଇଁ କରିପାରିବେ, ପିଲା ଛୁଆ ପାଇଁ କରିପାରିବେ। ତା ସହିତ ଧଳା ଜାତୀୟ ଜିନିଷ ଯେମିତି ଅଟା ହେଉ, ମଇଦା ହେଉ, କ୍ଷୀର ହେଉ, ଏସବୁ ଜିନିଷ ମଧ୍ୟ ଦାନ କରିପାରିବେ। ତା ସହିତ ଆପଣ ସବୁବେଳେ ମଧ୍ୟ ମନେ ରଖନ୍ତୁ, ଯଦି ଚନ୍ଦ୍ରଗ୍ରହକୁ ଷ୍ଟ୍ରଙ୍ଗ ରଖିବା ପାଇଁ ଚାହୁଁଛନ୍ତି, ଗୋଟିଏ ରୂପାର ହାର ବା ମୁଦି ମଧ୍ୟ ପିନ୍ଧନ୍ତୁ। ଯଦି ଆପଣ ମୁଦି ପିନ୍ଧିପାରିବେ ପିନ୍ଧନ୍ତୁ, ଯଦି ମୁଦି ନ ପିନ୍ଧିପାରିବେ ଗୋଟେ ହାର ମଧ୍ୟ କରି ଲକେଟର ମଧ୍ୟ ପିନ୍ଧନ୍ତୁ, ନିଶ୍ଚିତ ମଧ୍ୟ ଲାଭ ମିଳିବ। ତା ସହିତ ଆପଣ ଉପାୟ ହିସାବରେ ମଧ୍ୟ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ଭଗବାନଙ୍କୁ ମଧ୍ୟ ଜଳ ଅର୍ଘ ଦିଅନ୍ତୁ। ବଡ଼ମାନଙ୍କୁ ସବୁବେଳେ ସମ୍ମାନ କରନ୍ତୁ। ମାଇଣ୍ଡ ଯଦି ଡିଷ୍ଟର୍ବାନ୍ସ ସବୁବେଳେ ରହୁଛି, ପ୍ରତ୍ୟେକ ଦିନ ତୁଳସୀ ଗଛ ମୂଳେ ଜଳ ଅର୍ଘ ଦିଅନ୍ତୁ। ଏବଂ ଯଦି ଅତ୍ୟଧିକ ମାନସିକ ଦୁଶ୍ଚିନ୍ତା ହେଉଛି, ତାହେଲେ ଏଇ ଉପାୟ ମଧ୍ୟ କରିବା ଦରକାର। ରାତିରେ ଶୋଇଲା ବେଳେ ଖଟ ଆଡ଼େ ବା ଖଟରେ ଯେଉଁ ଶୋଉଛନ୍ତି ମୁଣ୍ଡ ତଳେ ଗୋଟେ ତମ୍ବା ଲୋଟାରେ କିଛି ପାଣି ଭର୍ତ୍ତି କରିବେ ଏବଂ ସେଥିରେ କିଛି ଲାଲ ଚନ୍ଦନ ଗୁଣ୍ଡ ପକାଇ ପାଣିଟିକୁ ରଖିବେ। ସକାଳୁ ଉଠି ସେ ପାଣିଟିକୁ କୌଣସି କଣ୍ଟା ଗଛ ଢାଳିଦେବେ ଏବଂ ପାଣିଟିକୁ ଢାଙ୍କୁଡ଼ିବେ ନାହିଁ ବା ତାର ବନ୍ଦ କରିବେ ନାହିଁ। ଏକ ଜିନିଷ ବି ମଧ୍ୟ ଆପଣ ଲାଲ କିତାବ ହିସାବରେ ଆପଣ କଣ୍ଟିନ୍ୟୁସଲି ମାସେ, 2 ମାସ, 6 ମାସ କରନ୍ତୁ, ଦେଖିବେ ମାଇଣ୍ଡ ମଧ୍ୟ ଆପଣ ଫ୍ରି ରହିଯିବ। ଏବଂ ସବୁବେଳେ ମନେ ରଖନ୍ତୁ, କର୍କଟ ରାଶି ବ୍ୟକ୍ତିମାନେ ଲାଇଫରେ ସବୁବେଳେ ଯଦି ଉନ୍ନତି ସଫଳତା ପାଇବା ପାଇଁ ଚାହୁଁଛନ୍ତି, ନିଜ କର୍ମକୁ ପରିବର୍ତ୍ତନ କରନ୍ତୁ, ନିଜର ମାଆଙ୍କ ସହିତ ବ୍ୟବହାର ଠିକ୍ ରଖନ୍ତୁ, ସ୍ତ୍ରୀକୁ ସମ୍ମାନ କରନ୍ତୁ, ସ୍ତ୍ରୀଙ୍କୁ ମଧ୍ୟ ସମ୍ମାନିତ କରିବା ସହିତ ତାଙ୍କୁ ପଦମର୍ଯ୍ୟାଦା ଦିଅନ୍ତୁ, ଯଦି ତାଙ୍କର ଯେଉଁଟା ହକ୍ ତାକୁ ମଧ୍ୟ ଦିଅନ୍ତୁ। ମଝିରେ ମଝିରେ ଫ୍ୟାମିଲିମାନଙ୍କୁ ନେଇ ଆପଣ କୌଣସି ଭ୍ରମଣ କରିବା ପାଇଁ ଯାଆନ୍ତୁ, କୌଣସି ମନ୍ଦିର ଧର୍ମ ଅନୁଷ୍ଠାନ ହେଉ, କୌଣସି ଜାଗାକୁ ହେଉ, ନିଶ୍ଚିତ ଫ୍ୟାମିଲିକୁ ନେଇକି ଯାଆନ୍ତୁ। ବର୍ଷରେ ଥରୁଟିଏ କମ୍ ସେ କମ୍ ଯଦି ପ୍ରତ୍ୟେକ ମାସରେ ଯାଇପାରିବେ ଆପଣ ସକ୍ଷମ, ଯଦି ନ ଯାଇପାରିବେ ବର୍ଷରେ ଥରୁଟିଏ ଆପଣ ଗଙ୍ଗାରେ ବୁଡ଼ ପକାନ୍ତୁ ବା ପବିତ୍ର ନଦୀରେ ଆପଣ ବୁଡ଼ ପକାନ୍ତୁ, ନିଶ୍ଚିତ ଆପଣଙ୍କ ମାଇଣ୍ଡ ମଧ୍ୟ ଭଲ ରହିବ। ଏବଂ ସକାରାତ୍ମକ ଚିନ୍ତାଧାରା ପାଇଁ, ମାଇଣ୍ଡ ଫ୍ରି ପାଇଁ ସବୁବେଳେ ମନେ ରଖନ୍ତୁ, ଭଗବାନଙ୍କ ଶରଣ ରୁହନ୍ତୁ, ନିଶ୍ଚିତ ଆପଣଙ୍କୁ ମଧ୍ୟ ବେନିଫିଟ୍ ମିଳିବ। ତେଣୁ ଚନ୍ଦ୍ରଗ୍ରହକୁ ମଧ୍ୟ ଖୁସି କରିବା ପାଇଁ ଆପଣଙ୍କୁ ହେଲେ ଦେବଦେବ ମହାଦେବଙ୍କୁ ମଧ୍ୟ ଖୁସି କରନ୍ତୁ, ନିଶ୍ଚିତ ଆପଣ ଚନ୍ଦ୍ରଗ୍ରହକୁ ମଧ୍ୟ ଖୁସି ହେବେ। ତେଣୁ ଚନ୍ଦ୍ରଗ୍ରହ ମଧ୍ୟ ଯଦି ଖରାପ ରହିବ, ଜୀବନର ସବୁବେଳେ କନଫ୍ୟୁଜ୍ ରହିବେ, ଡିସିସନ୍ ନେବାର ଭୁଲ ହେବ, ସବୁ ଉଲ୍ଟା ପୁଲ୍ଟା କାମ କରିବେ, ମାଇଣ୍ଡ ସବୁବେଳେ ନେଗେଟିଭ୍ ଆଡ଼କୁ ଯିବ। ତେଣୁ ପ୍ରତ୍ୟେକ ଦିନ ଆପଣ ପଜିଟିଭ୍ ମାଇଣ୍ଡ ରଖନ୍ତୁ। ଯଦି ମାଇଣ୍ଡ ଡିଷ୍ଟର୍ବାନ୍ସ ରହୁଛି, ପ୍ରତ୍ୟେକ ଦିନ ମଧ୍ୟ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଘରେ ପାଖାପାଖି କୌଣସି ଧର୍ମ ଅନୁଷ୍ଠାନ ଯଦି ଥାଏ, ସକାଳ ସନ୍ଧ୍ୟା ସମୟରେ ମଧ୍ୟ ଦର୍ଶନ କରନ୍ତୁ। ସନ୍ଧ୍ୟା ସମୟରେ କୌଣସି ମନ୍ଦିରରେ ମଧ୍ୟ ଆଳତି ସମୟରେ ଆପଣ ଛିଡ଼ା ହୁଅନ୍ତୁ ବା ରୁହନ୍ତୁ। କୌଣସି ଧର୍ମ ଅନୁଷ୍ଠାନ ଯଦି ଘର ପାଖାପାଖି ଥାଏ, ସଫାସୁତୁରା ଆପଣ କରନ୍ତୁ, ଝାଡ଼ୁ ମାରନ୍ତୁ ଯାଇକି। ଆପଣ ମଧ୍ୟ କୌଣସି ଧର୍ମ ଅନୁଷ୍ଠାନରେ ଯଦି ସଫାସୁତୁରା କରିପାରିବେ ମଧ୍ୟ, ଇଏ ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଲାଭ ଦେବ। କର୍ମ ହିଁ ଭଗବାନ। ତେଣୁ ଏ 5 ବର୍ଷ ଯେଉଁ ଯେଉଁ ଉପାୟ ଗୁଡ଼ିକ କହିଲି, ଆପଣ କଣ୍ଟିନ୍ୟୁସଲି କରନ୍ତୁ। 5 ବର୍ଷ ଭିତରେ ଆପଣଙ୍କର ଭାଗ୍ୟର କ'ଣ ପରିବର୍ତ୍ତନ ହେଉଛି ଆପଣ ନିଜେ କଲା ପରେ ଜାଣିପାରିବେ। ଏବଂ ଯେଉଁ ଉପାୟ ଗୁଡ଼ିକୁ ମଧ୍ୟ କରିବେ, କଣ୍ଟିନ୍ୟୁସଲି କରିବେ। ଲାଲ କିତାବ ଉପାୟ ସବୁବେଳେ ମନେ ରଖିବେ, ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ଭିତରେ ହେବା ଦରକାର। ଏବଂ ଯେଉଁ ଉପାୟ କରିବେ, ଗୋଟେ ଗୋଟେ ଉପାୟ ମଧ୍ୟ କରନ୍ତୁ, ଏକାଥରେ 10ଟା 15ଟା ଉପାୟ ମଧ୍ୟ କରନ୍ତୁ ନାହିଁ, ଗୋଟେ ଗୋଟେ କରନ୍ତୁ। ନିଶ୍ଚିତ ଆପଣ କ'ଣ ଲାଭ ପାଉଛନ୍ତି, ବେନିଫିଟ୍ ପାଉଛନ୍ତି ଜାଣିପାରିବେ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ବେନିଫିଟ୍ ପାଇବ। ତେଣୁ ଫେସବୁକ୍, ହ୍ୱାଟ୍ସଅପ୍, ଯେଉଁଠି ବି ମଧ୍ୟ ଟିକେ ପାଇବେ, ଭିଡ଼ିଓଟିକୁ ମଧ୍ୟ ସେୟାର କରିଦେବେ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସିର ଦିନ କାଟୁଥାନ୍ତୁ। ଧନ୍ୟବାଦ।